ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଖ୍ରୀଷ୍ଟମାସ ସରିଲା ନା? ଆଜି ଆମେ ପଢ଼ିବା ପୃଥିବୀ ଓ ଆକାଶର କେତୋଟି ଅଭ୍ୟାସ ପ୍ରଶ୍ନ ଉତ୍ତର। ଦେଖ, 1 ନମ୍ବର ପ୍ରଶ୍ନକୁ ଦେଖ ତ ପିଲାମାନେ, ସୂର୍ଯ୍ୟ ନଥିଲେ କ'ଣ ହୁଅନ୍ତା? ସୂର୍ଯ୍ୟ ନଥିଲେ କ'ଣ ହୁଅନ୍ତା? ବୁଝିହେଲା? ସୂର୍ଯ୍ୟ ଯଦି ନଥିବ କ'ଣ ହେବ? ସୂର୍ଯ୍ୟ ନଥିଲେ ପୃଥିବୀ ଅନ୍ଧକାର ହୋଇ ରହିଥାନ୍ତା। ଆମକୁ ଆଲୋକ କିଏ ଦିଏ? ସୂର୍ଯ୍ୟ ଦିଏ ନା? ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନଥିଲେ ପୃଥିବୀ ଅନ୍ଧକାର ହୋଇଥାନ୍ତା ଓ ପୃଥିବୀ ଉତ୍ତାପ ପାଇନଥାନ୍ତା, ଫଳରେ ଜୀବଜଗତ ବଞ୍ଚିବା ସମ୍ଭବ ହୋଇନଥାନ୍ତା। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ବୁଝିହେଲା? ଠିକ୍ ସେହିଭଳି ଭାବରେ ଦ୍ୱିତୀୟ ପ୍ରଶ୍ନକୁ ଦେଖ, ଚନ୍ଦ୍ର ନଥିଲେ କ'ଣ ହୁଅନ୍ତା? ଚନ୍ଦ୍ର ନଥିଲେ ରାତିର ଆଲୁଅ ଆମେ କେଉଁଠାରୁ ପାଉ? ଚନ୍ଦ୍ରଠାରୁ ପାଉନା ବା ଜହ୍ନଠାରୁ। ଜହ୍ନ ନଥିଲେ ବା ଚନ୍ଦ୍ର ନଥିଲେ କ'ଣ ହୁଅନ୍ତା? ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ଚନ୍ଦ୍ର କାହାର ଉପଗ୍ରହ ନା ପୃଥିବୀର। ପୃଥିବୀ ଗୋଟିଏ ଗ୍ରହ। ପୃଥିବୀ କାହା ଚାରିପଟେ ଘୁରୁଛି ନା ସୂର୍ଯ୍ୟ ଚାରିପଟେ ଘୁରୁଛି। ଏହାର ନିଜର ଆଲୋକ ନାହିଁ। କାହାର ନିଜର ଆଲୋକ ନାହିଁ? ଚନ୍ଦ୍ରର। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ତେଣୁ ଚନ୍ଦ୍ର ନଥିଲେ ଆମେ ରାତ୍ର ସମୟରେ ଚନ୍ଦ୍ର ଆଲୋକ ପାଇପାରନ୍ତେ ନାହିଁ। ବୁଝିହେଲା? ତାପରେ ଆମେ ବହିର ପ୍ରଶ୍ନ ଉତ୍ତର ଗୁଡ଼ିକରେ ଦେଖିବା ଅଭ୍ୟାସ କାର୍ଯ୍ୟ ପୃଥିବୀ ଓ ଆକାଶର। 1 ନମ୍ବର କୋଶ୍ଚିନ୍କୁ ଲକ୍ଷ୍ୟ କର ପିଲାମାନେ। 1 ନମ୍ବର କୋଶ୍ଚିନ୍ରେ ଅଛି, ଆମେ ଅଛି ଦେଖ, କ'ଣ ହୋଇଥାନ୍ତା ଯଦି ଥାନ୍ତା, କ'ଣ ହୋଇଥାନ୍ତା, ଯଦି ନଥାନ୍ତା କ'ଣ ହୋଇଥାନ୍ତା, କ'ଣ ହୋଇଥାନ୍ତା କୋଶ୍ଚିନ୍ ଅଛି ନା। 1 ନମ୍ବର କ କୋଶ୍ଚିନ୍ ଅଛି, ପୃଥିବୀର ଆକାର ଗୋଲ ହୋଇନଥିଲେ କ'ଣ ହୋଇଥାନ୍ତା? ଯଦି ପୃଥିବୀର ଆକାର ଗୋଲ ନ ହୋଇ ଚତୁର୍ଭୁଜ କିମ୍ବା ତ୍ରିଭୁଜ ଆକୃତିର ହୋଇଥିଲେ କ'ଣ ହୋଇଥାନ୍ତା? ପୃଥିବୀର ଆକାର ଗୋଲ ହୋଇନଥିଲେ ଦିନ ରାତି ହୁଅନ୍ତା ନାହିଁ। କ'ଣ ହୁଅନ୍ତା ନାହିଁ? ଦିନ ରାତି ହୁଅନ୍ତା ନାହିଁ। ପୃଥିବୀର ଆକାର ଗୋଲ ହୋଇନଥିଲେ ଦିନ କିମ୍ବା ରାତି ହୁଅନ୍ତା ନାହିଁ। ବୁଝିହେଲା? ଠିକ୍ ସେଇଭଳି ଭାବରେ ଦେଖ ଖ କୋଶ୍ଚିନ୍କୁ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁନଥିଲେ, ପୃଥିବୀ ସୂର୍ଯ୍ୟ ଚାରିପଟେ କକ୍ଷପଥ ଦେଇ ଗତି କରେ, ତେଣୁ ଋତୁ ପରିବର୍ତ୍ତନ ହୁଏ। ପୃଥିବୀ ଯଦି ନିଜ ଚାରିପଟେ ଘୁରୁନଥାନ୍ତା କ'ଣ ହୁଅନ୍ତା? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁନଥିଲେ ଗୋଟିଏ ସ୍ଥାନରେ ଦିନ ରାତି ହୁଅନ୍ତା ନାହିଁ। ଯେଉଁ ଅଂଶ ସୂର୍ଯ୍ୟଙ୍କ ସମ୍ମୁଖରେ ଥାନ୍ତା ସେହି ଭାଗଟି ଦିନ ଓ ତାର ଅପର ଅଂଶଟି ସବୁବେଳେ ରାତି ହୋଇଥାନ୍ତା। ବୁଝିହେଲା? ତାପରେ ଗ ନମ୍ବର କୋଶ୍ଚିନ୍କୁ ଦେଖ ପିଲାମାନେ, ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉନଥିଲେ, ଆମେ ଯଦି ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉନଥିଲେ କ'ଣ ହୋଇଥାନ୍ତା? ସବୁଆଡ଼େ ଅନ୍ଧାର ରହନ୍ତା ଓ ପୃଥିବୀରେ ଜୀବଜଗତ ତିଷ୍ଠି ପାରନ୍ତା ନାହିଁ। ଆମେ ବଞ୍ଚିବା ଅସମ୍ଭବର ହୋଇପାରନ୍ତା। କାହିଁକି ନା ଆମେ ଯେଉଁ ପୃଥିବୀରେ ବାସ କରୁଛୁ ତାହା ଏକ ଜଳୀୟ ପିଣ୍ଡୁଲା ବା ଜଳ ପିଣ୍ଡୁଲା ହେଲା, ଜଳ ଗ୍ରହ କହିଲେ ଚଲେ। ଆଉ ପୃଥିବୀ ଏକ ଶୀତଳ ଗ୍ରହ ମଧ୍ୟ। ବୋଲେ ସୂର୍ଯ୍ୟର ଆଲୋକ ନଥିଲେ ଆମେ ଅତ୍ୟଧିକ ଥଣ୍ଡାରେ ଜୀବଜଗତ ବଞ୍ଚି ପାରନ୍ତି ନାହିଁ। ତାପରେ 2 ନମ୍ବର କୋଶ୍ଚିନ୍କୁ ଦେଖ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ କି ସମ୍ପର୍କ ଅଛି? ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ କି ସମ୍ପର୍କ ଅଛି? ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ, ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ କ'ଣ କି? ନକ୍ଷତ୍ର। ସୂର୍ଯ୍ୟ ଓ ତାରାମାନେ ଏସବୁ ହେଉଛନ୍ତି ନକ୍ଷତ୍ର। ବୁଝିହେଲା? ଠିକ୍ ସେହିପରି ଭାବରେ ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ। ପୃଥିବୀ କାହାର ଗ୍ରହ ନା ସୂର୍ଯ୍ୟର ଗୋଟିଏ ଗ୍ରହ। କିଏ? ପୃଥିବୀ। ବୁଝିହେଲା? ତାପରେ ଖ ନମ୍ବର କୋଶ୍ଚିନ୍କୁ ଦେଖ, ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଛି? ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଛି। ପଶ୍ଚିମରୁ ପୂର୍ବକୁ ଘୁରୁଛି। ତାପରେ ଗ ନମ୍ବର ଦେଖ, ଋତୁ ପରିବର୍ତ୍ତନ କେଉଁ କାରଣରୁ ହୁଏ? ଆମେ ଜାଣିଛେ ପୃଥିବୀ ନିଜ ଚାରିପଟେ ଘୁରିବା ସହିତ ସୂର୍ଯ୍ୟ ଚାରିପଟେ ଘୁରୁଛି। ନିଜ ଚାରିପଟେ ଘୁରିଲେ କ'ଣ ହୁଏ? ଟିକେ ଆଗରୁ କହିଲେ ନା, ଦିନ ରାତି ହୋଇଥାଏ। ଠିକ୍ ସେଇଭଳି ଭାବରେ ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ଘୁରୁଛି, ଗୋଟେ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ। 1 ନମ୍ବର, 2 ନମ୍ବର ହେଲା। ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଆମେ ପରେ କରିନେବା।